ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି କଟକର ବିଭିନ୍ନ ବସ୍ତି। କଟକ ମାଲଗୋଦାମ ବେହେରା ସାହି ବସ୍ତିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 300 ପରିବାର ଛପର ଉଡ଼ିଯାଇଥିବା ବେଳେ ବର୍ଷା ଓ ପବନରେ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ବାତ୍ୟାର ସପ୍ତାହ ପରେ ବି ବିପନ୍ନଙ୍କୁ ପଲିଥିନ୍, ଖାଦ୍ୟ ସାମଗ୍ରୀ କି ଅନ୍ୟ ସହାୟତା ମିଳିପାରିନାହିଁ। ଏନେଇ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଫୋନି ବାତ୍ୟା ବିଶେଷ ଭାବରେ କ୍ଷତି କରିଛି ମାଲଗୋଦାମର ବେହେରାସାହି ବସ୍ତିରେ। କେବଳ ଯେ ଘରଗୁଡ଼ା ଉଡ଼ିଯାଇଛି, ନଷ୍ଟଭ୍ରଷ୍ଟ ହୋଇଛି ତା ନୁହେଁ, ପୂର୍ବ ଗୋଦାମର ଏକ ବିପଦ ସଂକୁଳ କାନ୍ଥ ମଧ୍ୟ ଝୁଲିକି ରହିଛି, ଯୋଉଟା ପଡ଼ିଗଲେ ଆହୁରି ଧନଜୀବନ ନଷ୍ଟ ହେବ। ସିଧାସଳଖ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କର ଅଭିଯୋଗ ଶୁଣିବା। କଣ ହେଇଛି ମା, କଣ ସବୁ କ୍ଷୟକ୍ଷତି ହେଇଛି?
କଣ ଆଜ୍ଞା, ପୁରୁଣା କାନ୍ଥ ଥିଲା ବୋଲି ସେମିତି ପଡିକି ସେମିତି ଥିଲା। ତାପରେ ଏବେ ସେ କାନ୍ଥଟା କଣ ହେଲା, ଆଉ ଜିଗି ରହିଯାଇଛି। ଏହାର କେତେ ଲୋକ ମରିଗଲେ ତାର ଠିକ ଠିକଣା ନାହିଁ। ଖାଇବା ଗଣ୍ଡା ଭାତ ମିଳୁନି, ପିନ୍ଧିବିଲି ଶାଢୀ ପାଉନୁ। ତାପରେ ବାତ୍ୟାରେ ସେ ଲୋକ ଗୁଡା ଗୋଟା ବାବୁ ଆଣିକି ଦେଲା, ଗୋଟା ରୋଷେଇକି କରୁଛୁ ଆଜ୍ଞା, ସେଇଠି ଖାଇବୁ ବୋଲି ସଙ୍ଗନା ବାଡିରେ ପଡିକି ରହିଛୁ ଆମେ।
ପବନ ବାତ୍ୟା ପବନରେ ପୁରା ଉଡି ଯାଇଛି, ଟିଣ କାନ୍ଥ ସବୁ ଭୁଷୁଡି ଯାଇଛି।
ମା, କଣ କହୁଥିଲ ତମ ଘର?
ଆମର ଦେଖୁଛୁ ପାଣି ପଶି 4-5 ଦିନ ବି ଖାଇବି ନାହିଁ। ଯାହା ଦବା କଥା ସେମାନେ ବି କିଛି ସାହାଯ୍ୟ କରିନି।
କାନ୍ଥ ତଳେ 25 ବସବାସ ହଉଛନ୍ତି, କିଏ ବି ଆସିନାହାନ୍ତି। ଓସିସି ଆସିଥିଲେ, ତାର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ, ଆଉ ବିଜେପି ଜଣେ ଆସିଥିଲେ, ପାଣି ମାଣି ଦେଇକି ଯାଇଛନ୍ତି, ଆଉ କିଛି ନାହିଁ ତାଙ୍କ ଅବସ୍ଥା।
କାନ୍ଥଟା କଣ ଅସୁବିଧା କରୁଛି?
କାନ୍ଥଟା ଆଜ୍ଞା ଦୀର୍ଘ ବ୍ରିଟିଶ ଅମଳରୁ ଆଜ୍ଞା ଅଛି। ତା ତଳେ ତ 25 ପରିବାର ଅଛି। ଯଦି ଭାଙ୍ଗିଯିବ ମାନେ ଜୀବନ ବି ଯିବ ଆଜ୍ଞା 25 ପରିବାରର।
ଆଚ୍ଛା, ଆଉ ଲାଇନ ଫାଇନ ଗଛ ଫଛ
କିଛି ତ ଆଜ୍ଞା ନା ସାର୍, କିଛି ସାର୍ ହେଇନାହାନ୍ତି ଆଜ୍ଞା।
ଆମର ଜିନିଷ ପତ୍ର ସବୁ ରହିଯାଇ ସାର। ଆମ ଗୋଟେ ଜିନିଷ ବି କାଢିନି ସେ ଘର ଯୋଗୁଁ ଆମେ ଗୋଟେ ଜିନିଷ ବି କାଢିନି। ଆଉ ସବୁ ଜିନିଷ ପତ୍ର ସବୁ ଅଛି, ପିନ୍ଧିବା ଖଣ୍ଡେ ଲୁଗା ବି ଆମେ ଆଣିନୁ।
ମୋର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ମୋର କିଛି ନାହିଁ। ମୋ ସ୍ୱାମୀ 3 ବର୍ଷ ମରିଯାଇଥିବ, କିଛି ଆସିନି ନାହିଁ। ପିଲାମାନେ କେହି ପାଇନାହିଁ, ସବୁକ ଘର କିଛି ନାହିଁ, ସବୁ ଭାଙ୍ଗି ଦରଦା। ଆଉ କଣ କରିବୁ, ସମସ୍ତ ଅବସ୍ଥା।
ଯେତେ ପରିବାର ଏଠି ଛିଡା ହେଇଛନ୍ତି, ଯଦି ସମସ୍ତଙ୍କ କଥା ମୁଁ କହିବି, ସମସ୍ତେ ଆମ ପାଖରେ ଏକାଠି ହେଇକି ଅଛନ୍ତି। ସମସ୍ତଙ୍କର ସେଇ ଗୋଟେ ଅଭିଯୋଗ, ବାତ୍ୟା ଆଗରୁ ସେମାନଙ୍କୁ ଟିକେ ଯାହା ଯେମିତି ଥଇଥାନ କରିବା କଥା ଚିନ୍ତା କରିଥିଲେ ସରକାର, କିନ୍ତୁ ବାତ୍ୟା ପରେ ଘରଗୁଡ଼ିକ ସେମାନଙ୍କର ଅସ୍ତବ୍ୟସ୍ତ ହେଇଯାଇଛି, ପୁରାପୁରି ଭାଙ୍ଗିକି ଯେମିତିକି ପୁରା ସୂର୍ଯ୍ୟ ସିଧାସଳଖ ଘରେ ଆସିକି ପହଞ୍ଚୁଛନ୍ତି କିରଣ ସହ। କିନ୍ତୁ ଲୋକମାନଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତା ଯାହା ଖାଦ୍ୟ କୁହନ୍ତୁ, ପାଲ, ପଲିଥିନ୍ ଏଗୁଡ଼ିକ ପହଞ୍ଚି ନାହିଁ। ତେଣୁ ଲୋକ ସିଧା ସିଧା ସମସ୍ତେ ଅଭିଯୋଗ କରୁଛନ୍ତି ଯେ କେହି ଆସି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ସହାୟତା ପାଇଁ। 5-6 ଦିନ ହେଲା ହନ୍ତସନ୍ତ ହେଉଛନ୍ତି। ଆଲୋକ ତ କେବେ ଆସିବ ବସ୍ତିରେ, ଯେହେତୁ ମୁଖ୍ୟ ଏରିଆରେ ଆସିନି, ସେମାନେ ସେ କଥା ଚିନ୍ତା କରୁନାହାନ୍ତି। ଖାଦ୍ୟ ଗଣ୍ଡେ ହଉ, ପଲିଥିନ୍ ଗଣ୍ଡେ ହଉ କିମ୍ବା ସହାୟତା ଯୋଉଟା ସର୍ବନିମ୍ନ ତାଙ୍କ ପାଇଁ ସେଇଟା ପହଞ୍ଚୁ। ଆଉ ସେ ଯୋଉ କାନ୍ଥଟି ଏଠି ଝୁଲିକି ରହିଛି ପୂର୍ବ ଗୋଦାମର, ସେଇଟା ଯେତେ ଶୀଘ୍ର ଭଙ୍ଗାଯିବ ସେଇଟା ମଧ୍ୟ ସେମାନଙ୍କର ଦାବି। ଯଦିଓ ସିଧାସଳଖ ସେମାନେ ପ୍ରଭାବିତ ହଉନାହାନ୍ତି, କିଛି ଛୁଆ ସେପଟେ ଖେଳାଖେଳି କରୁଛନ୍ତି, କିଛି ପରିବାର ତା ତଳେ ରହିଛନ୍ତି, ସେଇଟାକୁ ମଧ୍ୟ ଭାଙ୍ଗିବା ପାଇଁ ସେମାନେ ଗୁରୁତ୍ୱ ଦଉଛନ୍ତି। ପ୍ରଶାସନ ଅବଶ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାର ଦାବି କରୁଛି, କିନ୍ତୁ ମାଲଗୋଦାମର ବେହେରା ସାହିରେ ସର୍ବନିମ୍ନ ଆବଶ୍ୟକତା ଯେହେତୁ ପହଞ୍ଚିନି, ଲୋକମାନେ ନିହାତି ଅସନ୍ତୋଷ ରହିଛନ୍ତି। ଏ ଅସନ୍ତୋଷକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଶୀଘ୍ର ସେଠାରେ ପହଞ୍ଚିବ।
କେବେ ଛିଡ଼ା ହେବ ସ୍ମାର୍ଟ ସିଟି? କେବେ ପୁଣି ଦୌଡ଼ିବ, ଚିକଚିକ୍ କରିବ ସ୍ମାର୍ଟ ସିଟିର ଚେହେରା, ଆଉ ପୁଣି ଚଳଚଞ୍ଚଳ ହେବ ରାଜଧାନୀ? ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ବୋଧହୁଏ ଆଉ 2-3 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। କାରଣ ଫୋନି ଫଣାରେ କ୍ଷତାକ୍ତ ହୋଇଥିବା ରାଜଧାନୀ ଏବେ ଧୀରେ ଧୀରେ ସହଜ ଏବଂ ସ୍ୱାଭାବିକ ହେବାକୁ ଚେଷ୍ଟା କରୁଛି। ବାତ୍ୟାର 5 ଦିନ ପରେ ରାଜଧାନୀରେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପୁନରୁଦ୍ଧାର କାମ। କିଛି ଅଞ୍ଚଳକୁ ବିଜୁଳି ସଂଯୋଗ ହୋଇଛି। ସରକାରୀ ସହାୟତା ପାଇଁ ବସ୍ତି ବାସିନ୍ଦାଙ୍କ ମୁହଁରେ ଫୁଟିଛି ହସ।
ବାତ୍ୟାକୁ ବିତିଲାଣି 5 ଦିନ, ତଥାପି ରାଜଧାନୀର ଜୀବନଧାରା ହୋଇନି ସ୍ୱାଭାବିକ। ଏବେ ବି ପାଣି ଓ ବିଜୁଳି ବିନା କଲବଲ ହେଉଛନ୍ତି ଭୁବନେଶ୍ୱରର ଅଧିକାଂଶ ଅଞ୍ଚଳର ଲୋକେ। ଦେଖନ୍ତୁ ଏ ଭିଜୁଆଲ। ଏହା ହେଉଛି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଆଦର୍ଶ ବସ୍ତି। ଏହି ବସ୍ତିକୁ ପାଇପ୍ ପାଣି ଯୋଗାଣ ହେବା ପରେ ଲୋକେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଗରା ମାଠିଆରେ ପାଣି ଭରି ଘରକୁ ନେଇଯାଇଛନ୍ତି ମହିଳା, ପିଲାଏ ମନ ଖୁସିରେ ଗାଧୋଉଛନ୍ତି। କିନ୍ତୁ ଏହାର ପୁରା ବିପରୀତ ଚିତ୍ର ଦେଖିବାକୁ ମିଳିଛି ଜୟଦେବ ବିହାର ତିରୁପତି ତିରୁମାଲା ଦେବସ୍ଥାନମ କଲ୍ୟାଣ ମଣ୍ଡପରେ। ଏଠି ଲାଗିଛି ଲମ୍ବା ଲାଇନ୍। ସରକାରୀ ସହାୟତା ପାଇଁ ରାସନ କାର୍ଡଧାରୀ ଧାଡ଼ିରେ ଠିଆ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 2000 ଟଙ୍କା ଓ ପଲିଥିନ୍ ବାବଦରେ ଆଉ 500 ଟଙ୍କା ପ୍ରଦାନ କରାଯାଉଛି।
ହାହାକାର ହେଇକି ସମସ୍ତେ ଥିଲୁ, ବୁଝିଲେ କି? ପୁରା ଆଖରେ ଘର ଦୁଆର ପୁରା ଭାସି ପଡ଼ିଲା, ହାହାକାର ହେଇଥିଲୁ। ବର୍ତ୍ତମାନ ଏବେ ଟିକେ ସଚେତନ ଟିକେ ମିଳୁଛି, ପାଣି ଟିକେ ଗଭର୍ଣ୍ଣମେଣ୍ଟ ଦେଉଛି, ଆଗରୁ ନଥିଲା।
କ'ଣ କହିବୁ ଆଜ୍ଞା, ତ ସବୁ ତ ଭଙ୍ଗା ଭଙ୍ଗି ହେଇଯାଇଛି, ଭଲ ମନ୍ଦ ହେଇଛି। ଆମେ ଲାଇନ୍ରେ ଆସିକି ଛିଡ଼ା ହେଇଛୁ, ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ସାହାଯ୍ୟ କରୁଛନ୍ତି। ଆଉ
ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପୁନରୁଦ୍ଧାର କାମ। ବିଭିନ୍ନ ବିଭାଗର ମିଳିତ ପ୍ରୟାସରେ ତ୍ୱରାନ୍ୱିତ ହୋଇଛି ରାସ୍ତା କାମ।
ପୂର୍ତ୍ତ ବିଭାଗର 5ଟି ଡିଭିଜନରେ ପାଖାପାଖି 3000 ଶ୍ରମିକ ଲାଗିଛନ୍ତି ସଫେଇ କାମରେ। ମାଳମାଳ ଟ୍ରାକ୍ଟର, ଜେସିବି, ହାଇୱା ସାହାଯ୍ୟରେ ମୁଖ୍ୟ ରାସ୍ତା ସହ ବଡ଼ ବଡ଼ କଲୋନୀରୁ ଗଛପତ୍ର ସଫା କରାଯାଉଛି। ଅସହ୍ୟ ତାତିକୁ ଖାତିର ନ କରି ବିଦ୍ୟୁତ୍ ସରବରାହ ପାଇଁ ଲାଗି ପଡ଼ିଛନ୍ତି ବିଭାଗୀୟ କର୍ମଚାରୀ। ରାଜଧାନୀରେ କିଛି ଅଞ୍ଚଳକୁ ବିଜୁଳି ସଂଯୋଗ ହୋଇସାରିଛି।
5ଟା ଗ୍ରୁପ୍ ଆଜି ଲଗେଇଛୁ ଏଠି। 5ଟା ଗ୍ରୁପ୍, ସବୁ ଜାଗାରେ ଗୋଟେ ଦୁଇଟା ଲେଖାଁ ଜେସିବି ଲାଗିଛି, ଟ୍ରାକ୍ଟର ମିନିମମ୍ 20ଟା ଲାଗିଛି, ପ୍ରତି ରିଚ୍ରେ 100ଟା ଖଣ୍ଡେ ଟ୍ରାକ୍ଟର ଲାଗିଛି, 407 ଲାଗିଛି, ହାଇୱା ଲାଗିଛି, ଟିପର ଲାଗିଛି।
ଆମେ ଲିଙ୍ଗରାଜ ଷ୍ଟେସନ ନବୀନ ନିବାସ, ତା ନ୍ୟୁ ଏୟାରପୋର୍ଟ, ଏଜିରୁ ଏଜି ଆଚାର୍ଯ୍ୟ ଛକ, ଆଉ ଆଜ୍ଞା PMG ଥକ ଦେଇ ସେକେଣ୍ଡ ଦେଇ ଲାଇନ୍ଟା ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ହରଣ କରିନେଇଛି ଫୋନି। ଫ୍ୟାନ୍ସି ଲାଇଟ୍, ଗ୍ଲୋବୋର୍ଡ ସହ ୱାଲାଟ ହୋଇଯାଇଛି ଛିନଭିନ। ଏବେ ସ୍ମାର୍ଟ ସିଟିକୁ ସ୍ୱାଭାବିକ ହେବା ପାଇଁ ଲାଗିଯିବ ଢେର ସମୟ। ତାପରେ ମହାନଗର ନିଗମ କର୍ତ୍ତୃପକ୍ଷ ଚିନ୍ତା କରିବେ ସୌନ୍ଦର୍ଯ୍ୟକରଣ କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ପରେ ଏବେ ସ୍ୱାଭାବିକ ହେଉଛି ପୁରୀର ପରିସ୍ଥିତି। ପୁରୀର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ବଲୱନ୍ତ ସିଂ ଜୋରସୋରରେ ଆରମ୍ଭ କରିଛନ୍ତି କାମ। କିଭଳି ଭାବେ ଖୁବ୍ କମ୍ ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇପାରିବ ସେ ନେଇ ପଦକ୍ଷେପ ନିଆଯାଉଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, SRC Bishnupada Sethi, IG Soumendra Priyadarshi, SP Umashankar ଦାସଙ୍କୁ ନେଇ ଏକ ସମୀକ୍ଷା ବୈଠକ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସେବା, ପାନୀୟ ଜଳ, ରିଲିଫ ସାମଗ୍ରୀ କିଭଳି ପହଞ୍ଚାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ କୌଣସି ବ୍ୟକ୍ତି ରିଲିଫ ସାମଗ୍ରୀ ବଣ୍ଟନ ବେଳେ କିଛି ଜୋର ଜବରଦସ୍ତି କିମ୍ବା ଲୁଟପାଟ କରନ୍ତି, ଦୃଢ଼ ପଦକ୍ଷେପ ତାଙ୍କ ବିରୋଧରେ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବାଲୁଖଣ୍ଡ ଅଭୟାରଣ୍ୟର 87 ପ୍ରଜାତିର ବର୍ତ୍ତମାନ ଗଛ ନଷ୍ଟ ହୋଇଥିବା ଆକଳନ କରାଯାଉଛି। ତେବେ କୌଣସି ଗୋଟିଏ ହେଲେ ବନ୍ୟଜନ୍ତୁଙ୍କର ମୃତାହତ ହେବାର ସୂଚନା ମିଳିପାରିନାହିଁ। ତେଣୁ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇ ରିପୋର୍ଟ ଦିଆଯିବ ବୋଲି ସୁରେଶ ମହାପାତ୍ର କହିଛନ୍ତି। ସେପଟେ ଫୋନି ପ୍ରଭାବରେ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରର କ୍ଷୟକ୍ଷତି ଆକଳନ 5 କୋଟି 10 ଲକ୍ଷ ଟଙ୍କା କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
First and more or less 90% କାମ ଆମର ସରିଯାଇଛି and mobile ପାଇଁ Jio or Airtel, they are on job hopefully, and BSNL also. Within 3-4 days partial communication in Puri town will get. Electricity ରେ massive କାମ start ହେଇଛି। Yes, 4000 ଲୋକ କାମ କରିବେ ଆମର district ରେ। ସେ ସାର୍ 15 ଦିନ ଲାଗିବ ପୁରୀ ଟାଉନ୍ ପାଇଁ ରିଷ୍ଟୋର ହେବା ପାଇଁ electricity, and then rural area ରେ we should be ready for at least 2 month.
First 3 ଡେଜ୍ରେ up to GP level ଯାଏଁ 95% ସବୁ ଜାଗାରେ ରୋଡ଼ କ୍ଲିୟର ହେଇଯାଇଛି, ଏମର୍ଜେନ୍ସି ରୋଡ଼ ସବୁ କ୍ଲିୟର ହେଇଯାଇଛି। NDRF ଏବଂ ପୋଲିସ, ଆମର ଇଭେନ୍ ହୋମଗାର୍ଡ଼, ଓଡ୍ରାଫ୍ ସମସ୍ତେ ମିଶିକିରି ତାକୁ ଗଛ ଫଛ କାଟିକିରି ଆକ୍ସେସେବୁଲ୍ ସବୁ କରିଦିଆହେଇଛି। More than 55 platoons mobilise ହେଇଛନ୍ତି ପୁରୀ ଜିଲ୍ଲା ପାଇଁ। ଆମେ ଯେଉଁଠି ରିଲିଫ୍ ବଣ୍ଟା ହେଉଛି, ସେଥିରେ ଗୋଟେ ଗୋଟେ ପ୍ଲାଟୁନ୍ ଆମର 24 ଆୱାର ଷ୍ଟେସନ୍ ହେଉଛନ୍ତି।
ବାଲୁଖଣ୍ଡ ଅଭୟାରଣ୍ୟ ଆମର ଯେଉଁ ପ୍ରାୟ ଏକ୍ସଟେନ୍ସିଭଲି ଡ୍ୟାମେଜ୍ ହେଇଛି, ମୋର୍ ଦେନ୍ 90% ଗଛ କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯାଇଛି, ଏଦର ଉପୁଡ଼ି ଯାଇଛି ବା କମ୍ପ୍ଲିଟଲି ଭାଙ୍ଗି ଯାଇଛି। କିନ୍ତୁ ଗୋଟେ ଭଲ କଥା, ଆମେ ହରିଣମାନେ ଯେଉଁମାନେ ଥିଲେ ଏଠି, କୌଣସି ଡେଥ୍ର ଏପର୍ଯ୍ୟନ୍ତ କୌଣସି ଇଣ୍ଡିକେସନ୍ ମିଳୁନି ଏବଂ ହରିଣ ମଧ୍ୟ ଦେଖାଦେବା ଆରମ୍ଭ କଲେଣି।